ଆପଣମାନେ ଦେଖିପାରୁଥିବେ ଆମେ କୋଉ ସିଚୁଏସନରେ ଏବେ ଗାଡ଼ି ଚଲାଉଛନ୍ତି, ମାନେ ଟୋଟାଲ ପାଣି ପାଣି, ଖାଲ ଖାଲ। ଓ ଭାଇ, ଓ ଭାଇ!
ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମ ଫ୍ରଣ୍ଟରେ KTM Duke 250 BS7 ଠିଆ ହେଇଛି, ବହୁତ କ୍ୟୁଟ୍ ଦେଖାଯାଉଛି।
So hey guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଯେମିତି ଦେଖିପାରୁଥିବେ, ବହୁତ ଦିନ ପରେ ଆମର ଘରୁ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆମେ ତ ଯାଇଥିଲେ ଆମର ମାଲ୍ୟଗିରି ପାଇଁ, ତ ମାଲ୍ୟଗିରିର ଟୁର୍ ସରିଲା। ଏବେ ଆଉ ଗୋଟେ ପ୍ଲାନିଂ ଚାଲିଛି, ସେଟାକୁ ବି ଆମେ ଏକ୍ଜିକ୍ୟୁଟ୍ କରିବା। ତ ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ର ହାଲତ କେଉଁ ଟାଇପ୍ର। ମାଲ୍ୟଗିରି ଆସିଲା ପରଠୁ ମାନେ ମୁଁ ଟିକେ ଟାୟାର୍ଡ଼ ଫିଲ୍ କରି ଯାଇଥିଲି। ତ ବୋଉ ଆମର ବାଇକ୍କୁ ଧୋଇକିରି ରଖିଦେଇଛି। ଦେନ୍ ହାଲତ ଆପଣମାନେ ଦେଖିପାରୁଛନ୍ତି। ମୁଁ ବାହାରକୁ ଏବେ ବାହାର କରୁଛି। ବାହାରକୁ ବାହାର କରିସାରିଲା ପରେ ବାଇକ୍ର ହାଲତ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ମାଲ୍ୟଗିରିରୁ ଆସିଲା ପରେ ଆମ ବାଇକ୍ର ହାଲତ ପୁରା ଖତରନାକ। ମାନେ ଏଇ ଗୋଟେ ଜାଗାରେ ମିନିମମ୍ 200-300 ଗ୍ରାମ ଲେଖା ବାଲି ଜମିକିରି ଅଛି। ତ ଏବେ ୱାଶ୍ କରିବାର ଟାଇମ୍ ଆସିଲା, କାରଣ ବେଶୀ ଟାଇମ୍ ଆମର ଏ ବାଲି ଗୁଡ଼ା ଲାଗିକି ରହିଲେ ଗାଡ଼ି ଆମର ରଷ୍ଟ ହେଇଯିବାର ସମ୍ଭାବନା ଅଛି। ତ 46 ତ କୋଉଠି ବି ଦେଖା ବି ଯାଉନି, ନମ୍ବର ପ୍ଲେଟ୍ ତ ପୁରା ଅନ୍ଧାର, ଦେନ୍ ବ୍ୟାକ୍ ଲାଇଟ୍ ବି ଅନ୍ଧାର। ଫ୍ରଣ୍ଟ ସାଇଡ଼ରୁ ଦେଖିପାରୁଛନ୍ତି ମଡଗାର୍ଡ଼ର ଏବଂ ଡିସ୍କ ବ୍ରେକ୍ ବି ଖତମ, ଦି ସାଇଡ଼ର ସକପଚର ବି ଅନ୍ଧାର। ଅନ୍ଧାର ମିନ୍ସ କିଛି ଦେଖା ହିଁ ଯାଉନି ଭାଇ, ପାଣି ଲାଗିକି ପୁରା ଖତମ ହେଇସାରିଲାଣି ଗୋଟେ ଜାଗାରୁ। ତ ଏବେ ଯିବା, ବାଇକ୍କୁ ଆମର କୋଲ୍ଡ ଷ୍ଟାର୍ଟ ଆଗେ କରିନେବା। ତ ଗାଇଜ, ବାଇକ୍ ଆମର ଏବେ କୋଲ୍ଡ ଷ୍ଟାର୍ଟରେ ଲାଗିଛି। କୋଲ୍ଡ ଷ୍ଟାର୍ଟ ସରି ସାରିଲା ପରେ ଏବେ ଯିବା, ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ ଆପଣମାନଙ୍କୁ ୱିଶ ଲିଷ୍ଟ ଆଡ଼୍ କରିବା। ଆକ୍ଚୁଆଲି ଆମେ ମାଲ୍ୟଗିରିରୁ ଆସିଲା ପରେ ଆମର ଘରେ ଗୋଟେ ବି ମୋଟୋ ବ୍ଲଗ ସୁଟ୍ ହେଇନି। ଆମର ଚେନ୍ଟା ଟିକେ ହଗୁଳା ହେଇଯାଇଛି। ଦେନ୍ ଆଉ ଗୋଟେ ପ୍ରୋବ୍ଲେମ ଆସିଛି, ଆମର ସକପଚରରେ କ୍ରାକ୍ ଆସିଛି। ଏବେ ଯିବା ସୋରୁମରେ ତାକୁ ଦେଖେଇବା।
A few moments later.
Show guys, ଆପଣମାନେ ଦେଖିପାରୁଥିବେ, ଆମର ଆଜି ହାଇୱେରୁ ମୋଟୋ ବ୍ଲଗ ଷ୍ଟାର୍ଟ ହେଉଛି। ମାଲ୍ୟଗିରିରୁ ଫେରିଲା ପରେ ଆଜି ଆମର ଫାଷ୍ଟ ମୋଟୋ ବ୍ଲଗ ଆମ ହାଇୱେରେ, because 4-5 ଦିନ ହେଲାଣି ଆମର ବର୍ଷା ଲାଗି ରହିଥିଲା, ଘରୁ କୁଆଡ଼େ ଯାଇ ବି ହେଉନଥିଲା। ତ ଆମର ବାଇକ୍ରେ ଯେହେତୁ ପ୍ରୋବ୍ଲେମ୍ ଅଛି, ଆମେ KTM showroom ବି ଯାଇପାରୁନଥିଲେ। ଦେନ୍ ମୁଁ ମର୍ଣ୍ଣିଂରେ ଆଜି କଣ୍ଟାକ୍ଟ କଲି, ତ ସେ କହିଲେ ପଳେଇ ଆସ। ଏବେ ଯିବା KTM ସୋରୁମ୍ରେ ଆମର କାମ ଗୁଡ଼ାକୁ ସାରିଦେବା, ଦେନ୍ ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ ଆପଣମାନଙ୍କୁ ୱିଶ ଆଡ଼୍ କରିଦେବା। ତ let's go. ଏବେ ଦିନ 12ଟା ହେଇନି, 11ଟା 53 ହେଇଛି, ଆହୁରି 5-7 ମିନିଟ୍ ବାକି ଅଛି। ତ ଏତେବେଳୁ ଆମର ଲାଗି ସାରିଲେଣି ଲାଇନରେ, ଯୋଉଟାକି ନୋ ଏଣ୍ଟ୍ରି। ନୋ ଏଣ୍ଟ୍ରି କେବେ ଖତମ ହବ ମୁଁ ବି ଜାଣିନି, because ଆଗରେ ରାସ୍ତା ଆମର ବହୁତ ଖରାପ ଯେହେତୁ ଅଛି, ସେଥିପାଇଁ ଏ ବଡ଼ ଗାଡ଼ି ଗୁଡ଼ାକୁ ଆମର ରାତି ବେଳେ ଯିବା ପାଇଁ ଚାନ୍ସ ଦିଆହେଉଛି। ତ ଯେତେ ସବୁ ନର୍ମାଲ ଗାଡ଼ି, ଛୋଟ ଗାଡ଼ି ସବୁ ଦିନ ବେଳେ ଯାଉଛି। ତ ଆମେ ଏବେ ଯିବା। ଭାଇ, ପୋଲିସ ଅଙ୍କଲ ଅଛନ୍ତି, ଆମର ତ କିଛି ପ୍ରୋବ୍ଲେମ ନାହିଁ।
ସୋ ଗାଇଜ, ଆପଣମାନେ ଏବେ ଦେଖିପାରୁଥିବେ, ଆମେ କିଛି ସମୟ ଭିତରେ ଅନୁଗୁଳର KTM ସୋରୁମରେ ପହଞ୍ଚିଗଲେ। ଏବେ ଯିବା, ଆମ ବାଇକ୍ର ରିଜଲ୍ୟୁସନ୍ ବିଷୟରେ କଥା ହେବା। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମ ଫ୍ରଣ୍ଟରେ KTM Duke 250 BS7 ଠିଆ ହେଇଛି, ବହୁତ କ୍ୟୁଟ୍ ଦେଖାଯାଉଛି। ଆମେ ସେଇ ସେମ୍ ବାଇକ୍ ରାଇଡ଼୍ କରୁଛନ୍ତି। ଏବେ ଯିବା, ତାଙ୍କ ସହିତ କଥା ହେଇଯିବା ଆମ ବାଇକ୍ର ରିଜଲ୍ୟୁସନ୍ ଭିତରେ। Let's go.
2,000 years later.
Show guys, ଆମେ ବର୍ତ୍ତମାନ KTM ସୋରୁମରୁ ବାହାରିଲେ। ଆମର ଗାଡ଼ି ଅପଡେଟ୍ ହେଇଗଲା। ଆକ୍ଚୁଆଲି ଆମର ସ୍କ୍ରିନ୍ରେ ଡିଫଲ୍ଟ ଆସୁଥିଲା କି ଆମର ସ୍କ୍ରିନ୍ରେ ଯେଉଁ ଲେଖା ଗୁଡ଼ା ଥିଲା, ସେଗୁଡ଼ା ଲିଭି ଯାଉଥିଲା ଅଟୋମେଟିକ୍। ତ ଏବେ ଅପଡେଟ୍ ହେଇଗଲା। ଅପଡେଟ୍ ପରେ ସେମିତି ଆସୁଛି କି ନାହିଁ, କ'ଣ ନାହିଁ କ'ଣ, ସେଇଟା ଆମେ ତାଙ୍କୁ ଜଣେଇବା। ଦେନ୍ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହୁଛି, ଆମର ସକପଚରରେ ଯେଉଁ କ୍ରାକ୍ ଆସୁଥିଲା, ଦେନ୍ କ୍ରାକ୍ ଗୁଡ଼ା ତାର ରିଜଲ୍ୟୁସନ୍ ସେ ଦେଇଦେବେ କହିଲେ, ନୂଆଟେ ଇନଷ୍ଟଲ୍ କରିଦେବେ ସେ କହିଛନ୍ତି।
ମତେ କେତେ ସତଉଛୁ ସୁନ୍ଦରୀ ନାନୀ ଲୋ ତୁଇ।
ଆମ ବାଇକ୍ରେ ଆଉ ଗୋଟେ ପ୍ରୋବ୍ଲେମ୍ ଆସୁଥିଲା, ଚେନ୍ରେ ଆମର କିଟ୍ କିଟ୍ ସାଉଣ୍ଡ ଆସୁଥିଲା। ଦେନ୍ ସେଇଟା ବି କ୍ଲିୟର ହେଇଗଲା। ତ ଫ୍ରିରେ KTM showroom ବାଲା ଆମର ବାଇକ୍କୁ ୱାଶ୍ କରିଦେଲେ, ଧନ୍ୟବାଦ। ଏବେ ଆମେ ଯିବା, କାରଣ ଆମର ବହୁତ କାମ ଅଛି ଅଲରେଡ଼ି। ତ ସେ ଏବେ ଆମ ବାଇକ୍କୁ ରାଇଡ଼୍ ବି କଲେ, କହିଲେ ମଖନ ଭଳିଆ ତମ ବାଇକ୍ ଚାଲୁଛି। ଓହୋ, ସୋରୁମରୁ ବାଇକ୍ ବାହାରି ସାରିଲା ପରେ ତାର ପାୱାର କିଛି ଅଲଗା ଥାଏ। ତ ମଜା ଆସିଯାଉଛି ଆମର ବାଇକ୍ ଚଲେଇବା ପାଇଁ। ଓ ଓ ଓ ଓ ଓ ଓ, ମ୍ୟାଡ଼ାମ ଡରିଗଲେ। ତ ଫ୍ରଣ୍ଟରେ ଆମର ପୋଲିସ ମ୍ୟାଡ଼ାମ ଯାଉଛନ୍ତି, ତାଙ୍କ ସହିତ ରିସ୍କ ନେବାନି, ନହେଲେ ଆମକୁ ସେ ଓଲଟ ପାଲଟା ସିନ୍ କରିଦେବେ।
ଏ ପ୍ରଭୁ, ମାନେ ଗୋଟେ ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ଓହୋ, ଅଟୋ ଆମକୁ ପୁରା ସଟେଇ ଦେଇଥିଲା। ଏବେ ମାର୍କେଟ ଭିତରେ ଆମ ବାଇକ୍ର ପାୱାର ଚେକ୍ କରିଦେଲେ ଅଲଗା ପ୍ରକାର ପାୱାର ଆସିବ, ଲୋକମାନେ ପୁରା ଅନେଇକି ରହିଥିବେ।
ଏକ ତ ନୂଆ ବାଇକ୍, ଦେନ୍ ଦୁଇରେ ସାଉଣ୍ଡ ୟାର ପରଫର୍ମାନ୍ସ ବହୁତ ବଢ଼ିଆ। ଓହୋ ଭାଇ, ବ୍ରେକିଂ ସିଷ୍ଟମ ଖତରନାକ ପୁରା ଡ୍ୟୁକ୍ 250ର। ଦେଖିପାରନ୍ତି, ପୁରା ସିଷ୍ଟମ ହ୍ୟାଙ୍ଗ କରିଦେବା ଆମେ ଏବେ। 4-5 ଦିନ ପରେ ଯେହେତୁ ବର୍ଷା ଆସିଛି, ଚଲେଇବା ପାଇଁ ବହୁତ ବଢ଼ିଆ ଲାଗୁଛି ଆମକୁ। ଆମେ ପୁରା ଖୁସି ମଉଜରେ ଚଲାଉଛନ୍ତି, କାରଣ ବର୍ଷା ଦିନେ ବାଇକ୍ ଚଲେଇବାର ବହୁତ ପ୍ରୋବ୍ଲେମ ଆସେ ତ। ଓ ଭାଇ, ଓ ଭାଇ, ଯାଆନ୍ତୁ ଯାଆନ୍ତୁ। ଏବେ ଜଷ୍ଟ ହାଲକା ଫୁଲକା ଠୁକି ଯାଆନ୍ତା ଆମ ବାଇକ୍ ଏବେ ସେ କାରଟା ସହିତ।
A few moments later.
ଆଜି ଆମର କଣ ହଉଛି କେଜାଣି, ଆମେ ହାଲକା ଫୁଲକା ଖାଲି ମୁହାଁମୁହିଁ ହେଇଯାଉଛନ୍ତି। ଏବେ ଗୋଟେ ଅଟୋ, ଓହୋ, ଦେଖିପାରନ୍ତି ବାଇକ୍ ବାଲା କୋଉ ଟାଇପର ମୁହାଁମୁହିଁ ହେଇ। ଓ ଭାଇ ଭାଇ, ସ୍ପେସ୍ ଦେଖିଲେ ତ କାଟିଦେଲେ ତମେ କାର। ଏତେ ବଡ କାର ରଖିକିରି ତମେ ରାଇଟ୍ ସାଇଡ୍ କୁ କାଟିବ, ଆମେ ତାହେଲେ ଯିବୁ କୋଉଠି? ଏପଟେ ତ କାର ଯିବା ପାଇଁ ରୋଡ ହିଁ ନାହିଁ। ତ ଫାଇନାଲି ଏତେ ବାଟ ଆସିଲା ପରେ ଆମକୁ ଟିକେ ହାଲକା ଫୁଲକା ରୋଡ ମିଳିଛି, ଫାଙ୍କା ରୋଡ। ବର୍ଷା ଦିନକରେ ବାଇକ୍ ଚଲେଇବା ପାଇଁ ମସ୍ତ ଲାଗେ। ଆପଣମାନେ ଦେଖିପାରୁଥିବେ ୱେଦର କୋଉ ଟାଇପର ଦେଖାଯାଉଛି, ଥଣ୍ଡା ଥଣ୍ଡା ପବନ ବହୁଛି, ସବୁ ଠିକ ଠାକ ଅଛି। ବଟ ଘଟଣା କଣ ନା ବର୍ଷା ହେଇଯାଏ ଆଉ ରେନିକୋଟ ପିନ୍ଧିକିରି, ଆଜ ଏ ବାଇକର ରେନିକୋଟ ପିନ୍ଧିକିରି ଚଲେଇବା ପାଇଁ ପସନ୍ଦ ହିଁ ଆସେନି ଆମକୁ। ମୋ ପର୍ସନାଲି ମୋ କଥା ମୁଁ କହୁଛି। ଏତେ ହସ ମାଇ।
ଯା ଅତି ଗୋଟେ।
ନ୍ୟାରୋ ରୋଡରେ ଆକ୍ଚୁଆଲି ସ୍ପିଡ ଚଲେଇବାଟା ବହୁତ ଖତରନାକ ସିନ୍ ହେଇଥାଏ, କାରଣ ଯଦି ଟର୍ନିଂରେ ଆପଣମାନେ ଟିକେ ବି ହାଲକା ସା ଲିନ୍ କରିକିରି ବାଇକ୍ ଚଲେଇ ଦଉଛନ୍ତି, ତ ସେପଟୁ କିଏ ଆସୁଥିବ ଆପଣମାନେ ଜାଣିପାରିବେନି, ତ ସେଇଠି ହିଁ ଆକ୍ସିଡେଣ୍ଟଟା ହୁଏ। ସେଥିପାଇଁ ଆମେ ହାଲକା ହାଲକା ବାଇକ୍ ରାଇଡ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ନ୍ୟାରୋ ରୋଡ ଅଛି, ତ ଆମେ ଆସ୍ତେ ଆସ୍ତେ ଚଲାଉଛନ୍ତି ମିନିମମ୍ 40-50ରେ। ସ୍ପିଡ ପଳେଇଲେ ଘଟଣା କ'ଣ ହବ ନା, ଆମେ ଯଦି ଏମିତି ଟର୍ନରେ କାଟିଦେବା ତ ସିଷ୍ଟମ ହ୍ୟାଙ୍ଗ। ଓ ଭାଇ ଭାଇ, ପଛକୁ ଦେଖିକିରି ବି ଗାଡି ପଛକୁ ନଉନାହାନ୍ତି, ମାନେ କିଏ ଆସୁଛି କିଏ ନାହିଁ, କିଛି ତାଙ୍କର ରେସ୍ପନ୍ସିବିଲିଟି ଗୋଟେ ଜିନିଷ ନାହିଁ। ଆପଣମାନେ ଦେଖିପାରୁଥିବେ ଆମେ କୋଉ ସିଚୁଏସନରେ ଏବେ ଗାଡି ଚଲଉଛନ୍ତି, ମାନେ ଟୋଟାଲ ପାଣି ପାଣି, ଖାଲ ଖାଲ। ତ ସେଇଠି ତ ଅଙ୍କଲ ଜଣେ ଏବେ ତାଙ୍କର ଗାଡି ୱାଶ ବି କରାଇଦେଲେ ଫ୍ରି ପାଣିରେ।
ଏଇନା ବଢିଆ କାମ କରିଛି ନା।
ମନସୁନର ୱେଦର ଭଲ ଥାଏ, ରୋଡ ଖରାପ ଥାଏ। ଆପଣମାନେ ଯେମିତିକି ଦେଖିପାରୁଥିବେ ଆମେ ଟିକେ କଚ୍ଚା ରୋଡରେ ଯାଉଛନ୍ତି, ପକ୍କା ରୋଡରେ ନୁହେଁ। ଦି ସାଇଡରେ ପାଣି ପାଣି ଏବଂ ମାହୋଲ ଠିକ ଅଛି, ୱେଦର ଗ୍ରୀନରୀ ପୁରା ସବୁଜ ସବୁଜ ସବୁଜ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ଏତେ ଛୋଟ ରୋଡରେ ଯାଉଛନ୍ତି, ବାସ୍ ଆମ ଆଗରେ ଗୋଟେ ହିଁ ଗାଡି ଯାଉଛି, ଆଉ ଦି ସାଇଡରେ ସ୍ପେସ୍ ହିଁ ନାହିଁ। ଏଇଭଳିଆ ଗାଡି ଯିବ ଭଲ। ୟା ପଛରେ ଅଧଘଣ୍ଟା ଟାଇମ ସାରି ସାରିଲା ପରେ ଆମେ ଏବେ ବାହାରିଲେ ହାଇୱେକୁ। ହାଇୱେର ୱେଦର ଚେକ୍ କର, ଟିକେ ବାଇକର ପାୱାର ବି ଚେକ୍ କରିଦେବା, କାରଣ ସ୍ଲୋ ସ୍ଲୋ ଆସି ଆସି ପୁରା ବିରକ୍ତ ଲାଗିଲାଣି। ସେଥିପାଇଁ ମତେ ଯେତେବେଳେ ବିରକ୍ତ ଲାଗେ, ମୁଁ ଟିକେ ବାଇକ୍ ପାୱାର ପୁସ୍ କରିଦିଏ। ତ ଆମେ ମାଲ୍ୟଗିରି ଗଲା ପରଦିନଠୁ ଆମର କେବେ ବାଇକ୍ 100 ଯାଇନଥିଲା। ଓ ଓ ଓ ଓ, କାମ ଚାଲିଛି ରେ, କାମ ଚାଲିଛି। ଓହୋ, मानसून की वेदर में हो तन्हाई की आलम में लो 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 ला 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 ला।
नहीं।
କରନି କରନି ପ୍ରେମ ଜମା କରନି।